ହାଏ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏଇଟା କିଏ ମୋ ଡ୍ରେସ୍ ପିନ୍ଧିବା? ଏଇଟା କିଏ ବା ମୋ ଡ୍ରେସ୍ଟା ପିନ୍ଧିଛି? ତ ଆପଣମାନେ ଇଏ ଦେଖିକି ସବୁ ଜାଣିଦେଇଥିବେ, ଇଏ ମୁଁ ବ୍ଲଗ୍ ଛାଡ଼ି ଦେଉଛି ଡ୍ରେସ୍ଟାରେ। ତ ଆଜି ଆକ୍ଚୁଆଲି ଷ୍ଟାର୍ ଆଇକନ୍ରେ ଯାହାକି ହେଇଥିଲା ଗଞ୍ଜାମ, ମାନେ ଷ୍ଟାର୍ ଆଇକନ୍ ଅଫ୍ ଗଞ୍ଜାମ, ଯେଉଁଟାକି ଭଞ୍ଜନଗରରେ ଶୋଟା ହେଇଥିଲା, ତାର ଆଜି ହେଉଛି ପ୍ରେସ୍ ମିଟ୍ ଅଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଲାଇଫ୍ରେ ପ୍ରେସ୍ ମିଟ୍ ହେଉଛି। ତ ଦେଖନ୍ତୁ ପୁରା ବ୍ଲଗ୍ଟା, ପୁରା ଝାଳ।
Star Icon of Ganjam 2023, ତା ସାଙ୍ଗରେ ଗୋଟେ ସେଲିବ୍ରିଟି ନାଇଟ୍ ବି ହେଇଥିଲା, ଯେଉଁଥିରେ ସୂର୍ଯ୍ୟମୟୀ ମହାପାତ୍ର, କୃଷ୍ଣା ଭାଇ ଆଉ ସୁଭାଷିଷ ଶର୍ମା ଆମର ଯୋଗ ଦେଇଥିଲେ।
ମ୍ୟାମ୍ଙ୍କର ଫେଭରେଟ୍ ହେୟାର ଷ୍ଟାଇଲ୍।
Winners choose କରିଥିଲୁ Star Icon of Ganjam 2023 Kids Mr. Miss and Mrs. ଆଉ ଗୋଟେ ଛୁଆଟା।
ପୁଷ୍ପା ଦିଦି, ତମେ ଆସୁନ। ପୁଷ୍ପା ଦିଦି,
ପୁଷ୍ପା ଦିଦି। ସ୍ପେଶାଲ thanks ଆମ ମିଡ଼ିଆ ଭାଇମାନେ, ସେମାନେ ନଥିଲେ ଆମେ କେବେ ବି ହାଇଲାଇଟ୍ ହେଇପାରିନଥାନ୍ତୁ। Thank you so much. ଆମେ କରିଥିଲୁ ଗୋଟେ ଫ୍ୟାସନ୍ ଶୋ, ସେଠି କେବେ ବି ହେଇନଥିଲା। ତ ଏକ୍ସକ୍ଲୁସିଭ୍ ଷ୍ଟାର ଆୱାର୍ଡସ୍ ନାଇଟ୍ ସାଙ୍ଗରେ ଆମେ ଗୋଟେ ଫ୍ୟାସନ୍ ଶୋ କରିଥିଲୁ, Star Icon of Ganjam 2023। ଆମେ ଦୁଇ ଜଣ ସେଇଥିରେ ଅର୍ଗାନାଇଜର ଥିଲୁ ଆଉ ବହୁତ ମେହନତ ଲାଗିଥିଲା, ଯେହେତୁ ବହୁତ ଗରମ ଟାଇମ୍ ହେଉଥିଲା। ବଟ୍ ହୋପଫୁଲି ସବୁ ମନିକା, ପ୍ରିନ୍ସି ଗୋଟେ କୁହ, ଛୋଟ ଛୁଆ ଗୋଟେ କୁହ।
ବବିତା ଦିଦି।
ବବିତା ଦିଦି ଗୋଟେ କୁହ। ଛୋଟ ଛୁଆ ଖାଲି ଭିଡ଼ିଓ ନେଇ। ହଁ, ସବୁ ସେୟାର କରିବେ। ତାପରେ ମୁଁ ସବୁ ଲେଖି ଡିଟେଲ୍ସ ଦେବି, ବଟ୍ ଫିର୍ ବି ଆମ ପିଲାମାନଙ୍କ ବାଇଟ୍ସ ନବନି।
ମୋ ନାଁ ବବିତା ମହାରଣା। ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆକ୍ଚୁଆଲି ଫାର୍ଷ୍ଟ thank you କରିବା ଚାହୁଁଛି ଆମର ସ୍ମୃତି ମ୍ୟାମ୍ ଆଉ ସ୍ୱିଟି ମ୍ୟାମ୍। ସେମାନଙ୍କ ଯୋଗୁଁ ଆମେ ଗୋଟେ ସକ୍ସେସ୍ ଟାଇପ୍ର ପ୍ରୋଗ୍ରାମ୍ ସେମାନେ ଅର୍ଗାନାଇଜ୍ କରିଥିଲେ ଆଉ ସେଥିରେ ମୁଁ ମିସେସ୍ କ୍ୟାଟେଗୋରୀରେ ମାନେ ୱିନ୍ କରିଥିଲି। ସେଠି ବହୁତ ସାରା ପାର୍ଟିସିପେଟ୍ ଆସିଥିଲେ, ତା ଭିତରୁ
ହଉ।
ଅତି ସୁନ୍ଦର ଭାବରେ ଯେଉଁ କୋଅପରେଟ୍ କରିଛନ୍ତି ଆମକୁ ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ, ସର୍ବପ୍ରଥମେ ସେମାନଙ୍କୁ ବହୁତ ବହୁତ thank you ଦେବି। ତାପରେ ସେକେଣ୍ଡ thank you କହିବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କ ପାଇଁକି ଆମ ପ୍ରୋଗ୍ରାମ୍ ବହୁତ ସକ୍ସେସ୍ ହେଇଛି। ଆଉ ଅତି ସୁନ୍ଦର ଆମେ କୋଅର୍ଡ଼ିନେଟ୍ ବି କରିଥିଲୁ। ପ୍ରୋଗ୍ରାମ୍ ଫାର୍ଷ୍ଟ ଟାଇମ୍ କରିଥିଲୁ, କିନ୍ତୁ ବିନା ନମସ୍କାର। ଆଜି ଆକ୍ଚୁଆଲି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଏଇଟା ଯେ ଆମେ ଯେଉଁ ଷ୍ଟାର ନାଇଟ୍ ଆୱାର୍ଡ଼ ଶୋ କରିଥିଲୁ ଭଞ୍ଜନଗରରେ, ଯେଉଁଟା ପ୍ରଥମ ଥର ଅର୍ଗାନାଇଜ୍ ହେଇଥିଲା, ଯେଉଁଟା ମୋର ଆଉ ସ୍ମୃତିର ମିଶିକି ଅର୍ଗାନାଇଜ୍ କରିଥିଲୁ। ଅତି ସୁନ୍ଦର ଭାବରେ ଯେଉଁ କୋଅପରେଟ୍ କରିଛନ୍ତି ଆମକୁ ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ, ସର୍ବପ୍ରଥମେ ସେମାନଙ୍କୁ ବହୁତ ବହୁତ thank you ଦେବି। ତାପରେ ସେକେଣ୍ଡ thank you କହିବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କ ପାଇଁକି ଆମ ପ୍ରୋଗ୍ରାମ୍ ବହୁତ ସକ୍ସେସ୍ ହେଇଛି। ଆଉ ଅତି ସୁନ୍ଦର ଆମେ କୋଅର୍ଡ଼ିନେଟ୍ ବି କରିଥିଲୁ। ପ୍ରୋଗ୍ରାମ୍ ଫାର୍ଷ୍ଟ ଟାଇମ୍ କରିଥିଲୁ, କିନ୍ତୁ ବିନା କୌଣସି ଡିଷ୍ଟର୍ବାନ୍ସରେ ବହୁତ ସୁନ୍ଦର ଅର୍ଗାନାଇଜ୍ କରିଥିଲୁ। ତ ସେଇ ଖୁସି ମୋ ଯୋଗୁଁ ପାଇଁକି ଆମେ ସମସ୍ତେ ଆଜି ପ୍ରେସ୍ ମିଟ୍।
ପ୍ରଥମ ଥର ଆପଣ ଦେଖିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଟ୍ୱିଙ୍କଲ୍ ଆଉ ସ୍ମୃତି ମ୍ୟାଡ଼ାମଙ୍କ ଇଏ କରିଥିଲେ, ଭଞ୍ଜନଗର କରିବା କରିଥିଲେ ଆଉ ଗ୍ରାଣ୍ଡ ସକ୍ସେସଫୁଲ୍ ହେଇଛି। ଆଉ ଦେଖିବେ, ଆମର ପ୍ରଶାସନ ସମସ୍ତଙ୍କୁ ଦେଇଛି। ଆଉ ସବୁଠୁ ମାନେ ଖୁସି ହେବା କଥା, ସେ ଗୋଟେ ବର୍ଷରୁ ଚେଷ୍ଟା କରିଥିଲେ ଯେ ଆମେ ଭଞ୍ଜନଗରରେ କରିବା ଆଉ ସେଠି ଗ୍ରାଣ୍ଡ ସକ୍ସେସ୍ ହେଇଛି।
ସବୁ ଗାଁକୁ ବହୁତ କରିଥିଲେ। ମୁଁ ଦୁଃଖିତ, ମୁଁ ଶେଷରେ ଆସିପାରିଲି।
ନମସ୍କାର ଜଣାଉଛି। ମୁଁ ପରମ ହ୍ୟାପି ଅଛି। ଭଞ୍ଜନଗରରେ ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଷ୍ଟାର ଆଇକନ୍ ବୋଲି, ଆଣ୍ଡ ମୁଁ ସେଥିରେ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି। ଆଣ୍ଡ ମୁଁ thank you କହୁଛି ଟ୍ୱିଙ୍କଲ୍ ମ୍ୟାମ୍କୁ ଆଣ୍ଡ ସ୍ମୃତି ମ୍ୟାଡ଼ାମ୍କୁ, ତାଙ୍କ ଲାଗି ଏତେ ବଡ଼
ଯେହେତୁ ତାଙ୍କୁ ଏତେ ମୂଲ୍ୟବାନ ଟାଇମ୍ ଦେଇକି ନିଜ ନିଜ ଛୁଆକୁ ପଠେଇଲେ ଆମ ପାଖକୁ ଭରସା କରିକି କି ନାଇଁ, ଆମେ ତାଙ୍କୁ ଗୋଟେ ଅଲଗା ପ୍ଲାଟଫର୍ମ ଦେବୁ।
2 ସେକେଣ୍ଡ ରହିଯା। ଗେଷ୍ଟ ବି ଥିଲେ ସେଇଦିନ, ସୂର୍ଯ୍ୟମୟୀ ମହାପାତ୍ର, ସୁଭାଷିଷ ଶର୍ମା ଆଉ ଆମର ପ୍ରିନ୍ସ ଡ୍ୟାନ୍ସ ପରଫର୍ମାନ୍ସ। ସ୍ପେଶାଲ ଆଟ୍ରାକ୍ସନରେ ଆମର ଅଜିତ ଭାଇ ଥିଲେ, ତା ସାଙ୍ଗରେ ଆମର ଆଇଶା ଦିଦି ଥିଲେ, ତାପରେ ରକଷ୍ଟାର ଡ୍ୟାନ୍ସ ଏକାଡେମୀ ଆସିଥିଲା। ଜୁରିରେ ବହୁତ ଜଣ ବସିଥିଲେ। ବହୁତ ଭଲ ଭାବରେ ଆମର ପୁରା
ଆୟୁଷ୍ମାନ ଭବ। ମୁଁ ବହୁତ ଖୁସି, ତୁମେ ତୁମ ସ୍ତ୍ରୀଙ୍କୁ ଏତିକି ସୁଯୋଗ ଦେଇଛ। ଆଉ ଏମିତି ହଉ, ସବୁବେଳେ ସୁଯୋଗ ଦିଅ, ସ୍ୱାମୀ ସ୍ତ୍ରୀ ଏକାଠି ରୁହ। ଜୟ ଜଗନ୍ନାଥ, ମନ ମିଶେଇକି ରୁହ।
Thank you.
Laila Majnu.
Actually ଆପଣମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ମ୍ୟାମ୍ ବ୍ଲଗ୍ ବନାଏ, ଡେଲି ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ, ଏ ମ୍ୟାମ୍ଟା ମାନେ ମୋ ହଜବେଣ୍ଡଙ୍କର କେତେ ତାରିଫ କଲେ। ପ୍ଲିଜ୍ ଶୁଣୁଥିବ ଯଦି, ପ୍ଲିଜ୍ ମୋତେ ସବୁବେଳେ ସପୋର୍ଟ କରିବ। ମୋ ଲାଇଫ୍ ସାରା ରହିବ। ଯୁଆଡ଼େ ବି ଯିବାକୁ ଚାହୁଁଛି, ଲାଇଫ୍ଟା ମାନେ ଲାଇଫ୍ is two short, ତ ଏନ୍ଜୟ ଏଭ୍ରି ମୋମେଣ୍ଟ, ସେମିତି ହିଁ। ତ ସବୁବେଳେ ସପୋର୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିଲା।
ନାଇଁ, ସପୋର୍ଟ କରୁଛନ୍ତି ବୋଲି ତମେ ଆଜି
ୟେସ୍, ରାଇଟ୍, ସପୋର୍ଟ କରୁଛନ୍ତି ବୋଲି ମୁଁ ଏଇଠି ଅଛି।
ନିଶ୍ଚୟ।
Thank you ma'am, thank you. ତ ଫାଇନାଲି ସମସ୍ତଙ୍କର ସରିଲା ମାନେ ପ୍ରେସ୍ ମିଟ୍। ପୁରା ଝାଳ, ପୁରା ଝାଳ, ଦେଖିପାରୁଥିବେ, ବହୁତ ହି ଗରମ ହେଉଛି, କାରଣ ଏଇଟା ପରେ ଆଉ ଗୋଟେ ଏଇଠି ଶୋ ହେବ। ତ ବାହାରକୁ ଚାଲିଲୁ ଆମେ। ତ ଆପଣମାନେ ଦେଖିଲେ କିଛି ଗୋଟେ ଖୁସି। ଯିଏ ବି ମାନେ କମେଣ୍ଟ ଦିଅନ୍ତି, ପ୍ଲିଜ୍ କମେଣ୍ଟ ଦେଖିକି ଦେଉଥିବେ ଆପଣମାନେ। ମାନେ କିଛି ବି ଇଆଡ଼ୁ ସିଆଡ଼ୁ ଦେଇ ଦିଅନ୍ତୁନି। କାହାର ଖୁସି ଖୁସି ଯାହାକୁ ତାହା କରିବାକୁ ଦିଅନ୍ତୁ। ତ ଏବେ ମୁଁ ହଁ, ଦେଖ, ଇଏ ଆମର ପଞ୍ଚି ମ୍ୟାମ୍। ଇଏ ଆକ୍ଚୁଆଲି ୟାଙ୍କ ନାଁଟା ମୋତେ ଭଲ ଲାଗେ, ପଞ୍ଚି। ଭାଇ, ତମର ସାହୁ କ'ଣ କରୁଛନ୍ତି ସାପକୁ? ମୁଁ ସେଟା ଗୋଟେ ଭାଇ ଏବେ ସେ ମୋତେ ଛାଡ଼ିଦେଲେ ଅଧା ବାଟ, ବାବା ଆଉ ଥରେ ଅଧା ବାଟ ଆଣିଦେଲେ। ଆକ୍ଚୁଆଲି ବର୍ଷା ହେଉଛି, ଆମେ ଏଇଠି ରହିଯାଇଛୁ। ଜୋରସେ ବର୍ଷା ହେଉଛି ଏବେ। ତ ଆଜି କ'ଣ ପୁଣି କ'ଣ ଛଡ଼ା ପହଁରା ନା କ'ଣ କହୁଛନ୍ତି, ଠାକୁର ଲକ୍ଷ୍ମୀଙ୍କର ଛେରା ପହଁରା। ହଁ ବା, କଣ ତ ଏବେ କହୁଥିଲେ। ତ ୱେଟ୍ କରୁଛୁ। ଏତେ ବର୍ଷାରେ ଆମେ ଘରେ ମାନେ ପହଞ୍ଚିଗଲୁ। ଡ୍ରେସ୍ ବି ଚେଞ୍ଜ କରିସାରିଲାଣି। ଆକ୍ଚୁଆଲି ବର୍ଷାରେ ଯଦି ରହିଥାନ୍ତୁ ନା, ବହୁତ ଲେଟ୍ ହେଇଯାନ୍ତା। ଆକ୍ଚୁଆଲି ଆମେ ରହିଥିଲୁ ହିଁ, କିନ୍ତୁ ଗୋଟେ ଥର ତ ଓଦା ହେଇଗଲେଣି ଅଲରେଡ଼ି, ଆଉ ରହିଲେ କ'ଣ ହେବ? ସେଥିପାଇଁ ଆମେ ପଳେଇ ଆସିଲୁ ବାପାର ମୋର। ଆପଣମାନେ ତ ପୁରା ବ୍ଲଗ୍ଟା ଦେଖିଲେ, ଆଶା କରୁଛି ଭଲ ହିଁ ଲାଗିଥିବ। ଆଜିର ବ୍ଲଗ୍ଟା ମେନ୍ ଥିଲା ପ୍ରେସ୍ ମିଟ୍। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ସକ୍ସେସ୍ ହେଲା ପରେ, ମାନେ ଷ୍ଟାର୍ ଆଇକନ୍ର ୱିନର୍ ବିଶେଷରେ ହେଲା ପରେ, ଯିଏ ଯିଏ ୱିନର୍ ମାନେ ଥିଲେ, ମିସ୍, ମିସେସ୍, ମିଷ୍ଟର, କିଡ଼୍ସ ସବୁଥର ଆସିଥିଲେ। ଆଉ ସେଠିରେ ସବୁ ସମସ୍ତଙ୍କୁ ନେଇକି ପ୍ରେସ୍ ମିଟ୍ ହେଇଥିଲା। ବହୁତ ସାରା ନ୍ୟୁଜ୍ ରିପୋର୍ଟର ମାନେ ଆସିଥିଲେ, ଆମର ବାଇଟ୍ ନେଲେ। ବହୁତ ଖୁସି ଲାଗିଲା, ବହୁତ ହି ଖୁସି ଲାଗୁଛି। କିଛି କିଛି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା ଜଣେଇବେ, ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye, good night.